ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଲମତାପୁଟରେ ଅଖଚଖ ବନ୍ଦ। ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦରଦାମକୁ ନେଇ 6 ଘଣ୍ଟିଆ ଓଡ଼ିଶା ବନ୍ଦକୁ ନେଇ ଲମତାପୁଟ ବ୍ଲକରେ କଂଗ୍ରେସ ସଭାପତି କୃପାସିନ୍ଧୁ ମୁଦୁଲିଙ୍କ ନେତୃତ୍ୱରେ ଏମ୍ପି ରିପ୍ରେଜେଣ୍ଟେଟିଭ୍ ରାମଚନ୍ଦ୍ର ପାଙ୍ଗି, ଯୁବ ସଭାପତି ଲବ ଖେମୁଣ୍ଡି, ମିନିଗୁରୁ ଖରା, ଘେନୁଆ ସୀସା, ଭୀମସେନ ସୀସା ଓ ଅନ୍ୟ ବ୍ଲକ ସଦସ୍ୟଙ୍କ ଦ୍ୱାରା ଲମତାପୁଟ ସହର ମହକୁମା ସହିତ ବ୍ଲକର କୁସୁବା, ଅନାକାଡେଲି, ମାଛକୁଣ୍ଡ ସମେତ ଅନ୍ୟାନ୍ୟ ସ୍ଥାନରେ ଟାୟାର ଜାଳି ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନରେ ବ୍ଲକ କଂଗ୍ରେସ ଆମ୍ବୁଲାନ୍ସକୁ ବାଦ ଦେଇ ସମ୍ପୂର୍ଣ୍ଣ ଚକାଜାମ କରିଥିବା ଦେଖାଦେଇଛି। ଦୋକାନ ବଜାର ସହିତ ଦୁଇ ଚକିଆ ଯାନକୁ ମଧ୍ୟ ଛାଡ଼ିନଥିବା ଦେଖାଦେଇଛି। ଲମତାପୁଟରୁ ଗୋପୀନାଥ ହଞ୍ଜାରୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ସେପଟେ ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ କୋରାପୁଟ ଜିଲ୍ଲା ବନ୍ଦ ଦେଇଛି ଜିଲ୍ଲା କଂଗ୍ରେସ କମିଟି। ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ କୋରାପୁଟ ଟ୍ରାଫିକ୍ ଛକଠାରେ ଶତାଧିକ କଂଗ୍ରେସ କର୍ମୀ ବନ୍ଦ ଡାକରା ଦିଆଯାଇଛି। ଏଥିରେ ପୂର୍ବତନ ବିଧାୟକ ନିମାଇ ସରକାର, ଜଗଦୀଶ ଖସଲା ପ୍ରମୁଖ ଯୋଗଦାନ କରିଥିଲେ। କୋରାପୁଟରୁ ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।